ଯୁଗାଡ଼ ଚୁପା ସବୁ ଅଣ୍ଡିଆ ଖାଇ ଦେଇଛି। ହଁ, ଯୁଗାଡ଼ ଚୁପା ଅଣ୍ଡିଆ ଖାଇ ଦେଇଛି। ଇଏ ଖାଉଛି ଆଳୁ। ଏଇଠି ଯୁଗାଡ଼ ଚୁପା ଦେଇଥିନି, ସବୁ ଅଣ୍ଡିଆ ଖାଇ ଦେଇଛି। ଆଜି ଦେଖନ୍ତୁ, ମାର୍କେଟରୁ ଏଇ ଛାତି ଫୁଲା ମାଛ ଆସିଛି। ମୁଁ ତାକୁ ଧୋଇକି ସଫା କରିଦେଇଛି। ଏଇ ଛାତି ଫୁଲା, ତାକୁ ଟମାଟୋ ବାଟଣ ଦେଇକି ହବ। ଆଉ କେତେ ସୁନ୍ଦର ପୁରା ଫ୍ରେଶ ଫ୍ରେଶ ଚିଙ୍ଗୁଡ଼ି ଆସିଛି ଦେଖ। ଏଇ ଚିଙ୍ଗୁଡ଼ିକି ଆଜି ଭର୍ତ୍ତା ହବ, ହେଲା। ଚିଙ୍ଗୁଡ଼ି ଭର୍ତ୍ତା ମୁଁ କେମିତି ତିଆରି କରିବି?
ବଡ଼ ହେଇଛି ଚିଙ୍ଗୁଡ଼ିଟା।
ଏଇଟା ଭର୍ତ୍ତା କରିବି।
ଛୁଟି ଆହୁରି ଏନ୍ତା।
ଆଉ ଛୁଟିଆ ନାହିଁ ମାର୍କେଟର କିଛି। ତେଣୁ ଏଇ ଚିଙ୍ଗୁଡ଼ିକୁ ଆଜି ଭର୍ତ୍ତା ହବ। ଆଜି ହେଉଛି ରେସିପି, ତିନିଟା ଭର୍ତ୍ତା ଦେଖେଇବି, ହେଲା। ଗୋଟେ ହେଉଛି ଚିଙ୍ଗୁଡ଼ି ଭର୍ତ୍ତା, ଆଉ ଗୋଟେ ହେଉଛି ବନ୍ଧାକୋବି ଭର୍ତ୍ତା, ମୁଁ କାଟିକି ରଖିଛି। ଆଉ ଗୋଟେ ହେଉଛି
ଶିମ ଭର୍ତ୍ତା।
ଶିମ୍ବ ଭର୍ତ୍ତା, ହେଲା। ଆଜି ତିନିଟା ଭର୍ତ୍ତା ଆଇଟମ୍। କେମିତି ମୁଁ ଭର୍ତ୍ତା ତିଆରି କରୁଛି ଆପଣମାନଙ୍କୁ। ହଳଦୀ ଲୁଣ ଦେଇକି ଆଗେ ଭାଜି ଆଣିବା, ହେଲା। ହେଇଗଲା। ଆଉ ଚିଙ୍ଗୁଡ଼ି କିସ କରିବି, କାଲି ଖାଇବି। ଦେଖନ୍ତୁ, ଫାଇନାଲି ଚିଙ୍ଗୁଡ଼ି ଭଜା ହେଇଗଲା। ଫାଇନାଲି ନାଇଁ ସବୁ। ଆଉ ଚୁଲିକି ତ ଜଳୁଛି ନାଇଁ ବତା। ଦେଖନ୍ତୁ, ଏ ଚିଙ୍ଗୁଡ଼ି ଭଜା ତ ହେଇଗଲା। ଆଉ କଢ଼ା ତାତି ହେଲାନି, ତେଣୁ ମୁଁ ସିମଟା ପକେଇଦେବି, ହେଲା। ସିମଟାକୁ ସିଝେଇ ଆଣେ। ସେପଟେ ଚିଙ୍ଗୁଡ଼ିଟା ଲୁଣ ଦେଇକି ଜଳ ଲାଗିବ ନେ। ସିମଟାକୁ ସିଝେଇ ଦେବା, ଚିଙ୍ଗୁଡ଼ିଟାକୁ ବାଟି ଦେବା, ହେଲା। ଏତେ ଚିଙ୍ଗୁଡ଼ି ନେବିନି, ଏଇଠୁ ଅଧେ ନେବି, ହେଲା। ଚିଙ୍ଗୁଡ଼ି ଭଜାକୁ ତାକୁ ଶିଳରେ ବାଟି ଆଣିବା। ସିମ ସିଝିଗଲା। ଏଇଠି ଦେଖ ସାଙ୍ଗମାନେ, ମୁଁ ଆଗେ ଚିଙ୍ଗୁଡ଼ିକି ଦେଖନ୍ତୁ ବାଟି ଆଣିଛି। ଆଗେ ଚିଙ୍ଗୁଡ଼ି ଭର୍ତ୍ତା କରିବି, ତାପରେ ସିମ ଭର୍ତ୍ତା କରିବି, ଲାଷ୍ଟରେ ବନ୍ଧାକୋବି ଭର୍ତ୍ତା ହବ। ଚିଙ୍ଗୁଡ଼ି ଭର୍ତ୍ତା ପାଇଁ ତେଲ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଫୁଟଣ, ତାପରେ ଜିରା ଦେଇଦେଲି। ତାପରେ କଟା ପିଆଜ ଦେଇଦେଲି। ଅଲରେଡ଼ି ଚିଙ୍ଗୁଡ଼ିର ବି ଲୁଣ ଦେଇଛି, ତେଣୁ ଖାଲି ଅଳ୍ପ ଟିକେ ଖାଲି ପିଆଜ ସାଙ୍ଗରେ ଦେଇଦେଲି। ପିଆଜ ଭାଜିଗଲାଣି, ଟମାଟୋ କଟା ଦେଇଦେଲି। ଟିକେ ପାଣି ଦେଇଦେଲି, ପୋଡ଼ିଯିବ ନା ମସଲାଟା। ଟିକେ ହଳଦୀ ଦେଇଦେବି, ଟିକେ ଧନିଆ ଗୁଣ୍ଡ ଦେଇଦେବି, ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଚିଙ୍ଗୁଡ଼ି ବଟାକୁ ଦେଇଦେବା।
ଏଟା ଭର୍ତ୍ତା ହେଇଗଲା ତ? ଏଟା ଆଳୁ ମିଶେଣି ହବନି?
ନା।
ଢାକା ମାରିଦିଅ, ସିଝୁ।
ଚିଙ୍ଗୁଡ଼ି ତ ଭାଜିଛି, ଆଉ କିଛି ସିଝିବାର ହେଇନି କିଛି ଅଛି। ହେଲା ଚିଙ୍ଗୁଡ଼ି ଭର୍ତ୍ତା। ପ୍ରସ୍ତୁତ ହେଇଗଲା।
ଶିମ୍ବ ଭର୍ତ୍ତା ତେଲ ଦେଇଦେଲେ, ତେଲ ବେଶୀ ହେଲା। ତାପରେ ଜିରା ଦେଇଦେବା, କଞ୍ଚା ଲଙ୍କା ଦେଇଦେଲେ, ପିଆଜ କଟା ଦେଇଦେଲେ, ଟମାଟୋ କଟା ଦେଇଦେଲେ,
ଲୁଣ,
ଧନିଆ ପତ୍ର ଦେଇଦେଲେ। ଦୁଇଟା ସୋରିଷ ଦେଇଦେଲେ ହେଲା। ଧଳା ସୋରିଷ, ଗୋଟା ସୋରିଷ ଦେଇଦେଲେ, ତାକୁ ଭାଜିବା। ସିଝେଇ ରଖିଥିବା ଶିମ୍ବ ଦେଇଦେବା।
ଏଟା ଚକଟା ହବନି?
ଏବେ ବାଟା ହବ।
କେଇର?
ଶିଳରେ।
ଏଇ ସମୟ ବାଟିବ ନା ପରେ ବାଟିବ?
ଏଟା ୟା ପରେ ବନ୍ଧାକୋବିଟା ପକେଇବି। ଦେଖନ୍ତୁ, ଶିମ ଭାଜିଗଲାଣି, ମସଲା ଫସଲା ଦେଇକି ତାକୁ ଓହ୍ଲେଇ ନେବା। ଏ ଦେଖନ୍ତୁ, ଓହ୍ଲେଇ ନେଲି। ଏଇଟା ଗରମ ଅଛି, ଗରମ ରଖି ତ ବାଟି ହେବନି, ଟିକେ ଥଣ୍ଡା ହେବା ଯା ୟାକୁ ଟିକେ ୱେଟ୍ କରିବା। ତାହାରି ଭିତରେ କି ମୁଁ ବନ୍ଧାକୋବି ଯେ ଭର୍ତ୍ତା କରିବି, ବନ୍ଧାକୋବିଟା ତାକୁ ସିଝେଇ ନିଏ ହେଲା। ଲୁଣ ଦେଇଦେଲି, ଶିଳ ରଖି ବାଟିଦେବି। କେବଳ ଏଇ ଶିଳକୁ ପକେଇବନି। ଏମିତି ଶିଳର ସବୁ ମୁଁ ବାଟି ନେବି ହେଲା। ଦେଖନ୍ତୁ, ଶିମ ଭର୍ତ୍ତା ହେଇଗଲା। ଏଇଟା ଶିଳରେ ବାଟିଛି, ତେଣୁ ବଢ଼ିଆ ଟେଷ୍ଟ ହେଇଛି ଜାଣୁ। ୟାକୁ ଭର୍ତ୍ତା କରିବା। କାରଣ ଏଇଟା ଭର୍ତ୍ତା ହଉଛି ନା, ତେଣୁ ସବୁ ବାଟିତେ ହେବ। ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ହେଇଥାନ୍ତା। ମୋତେ ଟିକେ ଗ୍ରାଇଣ୍ଡିଙ୍ଗ ବେଶୀ ଟିକେ ମାନେ ଇଏ ହେଇଯାଏ, ପେଷ୍ଟ ହେଇଯାଏ ନା। ଆଉ ଶିଳରେ ଟିକେ ଗାଉଁଲି ଷ୍ଟାଇଲର ଭଲ ଲାଗେ। ଶିଳ ବଟାଟା ସବୁଠୁ ଭଲ। କଢ଼ା ତାତିଗଲା, ତେଲ ଦେଇଦେଲି। ଏଇଟା ହେଉଛି ବନ୍ଧାକୋବି ଭର୍ତ୍ତା ହେଲା, ଶିମ ଭର୍ତ୍ତା ହେଲା, ମାଛ ଭର୍ତ୍ତା, ଚିଙ୍ଗୁଡ଼ି ଭର୍ତ୍ତା ହେଲା, ଆଉ ଲାଷ୍ଟ ବନ୍ଧାକୋବି ଭର୍ତ୍ତା। ଚୁଲିର ରୋଷେଇ ମାନେ ଗୋଟେ ସିଝେଇତେ ହେବ, ଗୋଟେ ବାଟିତେ ହେବ, ଏମିତି କରତେ ହେବ। ପର ପର ଯେ ହବ ସେଇଟା ହେଇ କରିହବ। କଞ୍ଚା ଲଙ୍କା ଦୁଇଟା ଫୁଟେଇଦେମି। ତାପରେ ଜିରା ଦେଇଦେଲି, ଜିରା ଫୁଟଣ। ତାପରେ ଟିକେ ସୋରିଷ ଫୁଟଣ, ଗୋଟା ସୋରିଷ ଫୁଟଣ। ତାପରେ ପିଆଜ, ତାପରେ ଟମାଟୋ, ଲୁଣ, ତାପରେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ପତ୍ର ଦେଲେ। ତାପରେ ବନ୍ଧାକୋବି ଯେ ବାଟିକି ରଖିଛି। ଏମିତି ହେଇଛି ଦେଖା କରୁଛି।
ଜୁମ୍ କରା।
ଖାଇକି କହିବେ କେମିତି ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଖାଇବା ନେଇକି ଆସିଛି। ସବୁଦିନ ତ ସେଇ ମାଛ ଏଇଟା ସେଟା, ଆଜି ସବୁ ଭର୍ତ୍ତା ନେଇକି ଆସିଛି। ଆଉ କେତେ ପ୍ରକାର ଭର୍ତ୍ତା ଦେଖନ୍ତୁ, ମୁଁ ଆଗେ କହିଦିଏ ଆଇଟମ୍। ଏ ଅଣ୍ଡା ନେଇଛି, ଏଟାକୁ ବି ଭର୍ତ୍ତା କରିବି। ଆଉ କରିନାହିଁ, ମୁଁ ନେଇକି ଆସିଛି, ୟାକୁ ଭର୍ତ୍ତା କରିବି। ବନ୍ଧାକୋବି ଭର୍ତ୍ତା, ଏଟା ଆଳୁ ଭର୍ତ୍ତା, ଉଲ ଭର୍ତ୍ତା, ଚିଙ୍ଗୁଡ଼ି ଭର୍ତ୍ତା, ଶିମ ଭର୍ତ୍ତା ଆଉ ଅଣ୍ଡା ଭର୍ତ୍ତା କରିବି। ଆଉ ତାପରେ ଏଇଟା ହେଉଛି ଛାତି ଫୁଲା ମାଛ, ତାକୁ ସୋରିଷ ଦିଆ, ଚିଙ୍ଗୁଡ଼ି ମାଛ ଆମ୍ବୁଲ ଖଟା, ଆଉ ଗୋଟେ ଡାଲମା, ବାଡ଼ିଆ ଡାଲମା, ଆଉ ଢେର ସାରା ଲଙ୍କା। ଏଇ ବନ୍ଧାକୋବି ଭର୍ତ୍ତା, ଚିଙ୍ଗୁଡ଼ି ଭର୍ତ୍ତା, ଶିମ ଭର୍ତ୍ତା, ଏଇ ତିନିଟା ଦେଖେଇଛି। ଆଉ ଉଲ ଭର୍ତ୍ତା, ଆଳୁ ଭର୍ତ୍ତା ତ ଆପଣମାନେ ଜାଣିଛନ୍ତି, ସେଇଥିପାଇଁ ମୁଁ ବନାଏ। କିନ୍ତୁ ଏଇ ତିନିଟା ହେଉଛି ନୂଆ ଆଇଟମ୍। ବନ୍ଧାକୋବିର ତ ଘାଣ୍ଟା, ପକୋଡ଼ା ଦୁନିଆର ଖାଇଥିବ, କିନ୍ତୁ ଏମିତି ଭର୍ତ୍ତା ଖାଇନଥିବ, ସେଇଥିପାଇଁ ମୁଁ ଆଜି ଦେଖେଇଲି ଫାଷ୍ଟ ଟାଇମ୍। ଆଉ ଶିମ ଭର୍ତ୍ତା ବି ସେଇଥିପାଇଁ ଦେଖେଇଲି। ଆଉ ଚିଙ୍ଗୁଡ଼ି ଆସିଥିଲା ଢେର ସାରା, ମୁଁ ଭର୍ତ୍ତା କରିଦେବି ଆଜି। ଆଉ ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଏ କିଏ ଏଇ ଭର୍ତ୍ତା ସବୁ ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ସବୁ ପସନ୍ଦ, ସେ କଥା ଛାଡ଼। ଆଉ ଭିଡ଼ିଓଟି ସେୟାର କରିଦେବେ। ଆଉ ପ୍ଲିଜ୍ ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିଜ୍ ମୀରା, ସେଇଥିରେ ମୁଁ ରେସିପି ଦେଖାଏ। ଫେସବୁକ୍ରେ ତ ଖାଲି ଖାଇବା ଭିଡ଼ିଓ ଦେଖାଉଛି। ଏଇ ଭର୍ତ୍ତା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ର କି ଓଡ଼ିଆ ଫୁଡ଼ିଜ୍ ମୀରା ସବସ୍କ୍ରାଇବ୍ କରିଦିଅନ୍ତୁ। ଲଙ୍ଗ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେମିତି ତିଆରି କରିଛି। ଆଉ ବେଶୀ କଥା ହେବିନି, ମୁଁ ଆଗେ ଅଣ୍ଡା ଭର୍ତ୍ତାଟା ତିଆରି କରିକି ନେଇକି ଆସେ। ଏଇ ତିନିଟା ଅଣ୍ଡା ଏ ଦେଖନ୍ତୁ, ଏଇଟା ହେଉଛି ଅଣ୍ଡା ଭର୍ତ୍ତା। କାଲୁ ଭାଇଜି, ତାକୁ ବି ଦେଇଦିଅ ତାହେଲେ। ହାଣ୍ଡିରେ ଭାତ ଅଛି। ଅଣ୍ଡା ଭର୍ତ୍ତା କିଏ ଏଇ କଥା ଆଉ ରକ୍ତେ ଯାକ। ଆଜି ଗୋଟେ ନୂଆ ଷ୍ଟାଇଲର ଖିଆ। ଏମିତି ଖାଇବା କାହାକୁ ପସନ୍ଦ ମୋତେ ଟିକେ କମେଣ୍ଟରେ ଜଣେଇବେ ନିହାତି। ଆଗ ବନ୍ଧାକୋବି ଭର୍ତ୍ତାଟା, ମୁଁ କେବେ ବନ୍ଧାକୋବି ଭର୍ତ୍ତା ଖାଇନି ହେଲା, ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ଆଗରୁ ବନ୍ଧାକୋବିର ତ ଘାଣ୍ଟ ଫାଣ୍ଟ ଆଗରୁ ଖାଏ, ଭର୍ତ୍ତାଟା ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ଦେଖେ କେମିତି ହେଇଛି। ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆମ୍ବୁଲ ଚିଙ୍ଗୁଡ଼ି ମାଛ ଖଟା। ଲଙ୍କା ଗୋଳେଇ ଦିଏ। ଆମ୍ବୁଲ ଖଟା ଟିକେ ଲଙ୍କା ଗୋଳେଇବି ନା, ପୁରା ସିମ ଭର୍ତ୍ତାଟା ଖାଇଦେବି। ସବୁ ନୂଆ ନୂଆ ଜିନିଷ। ସିମ ଭର୍ତ୍ତା ବି ମୁଁ ଆଗରୁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି। ଚିଙ୍ଗୁଡ଼ି ଚଟଣି କରିଛି, ଭର୍ତ୍ତା କିନ୍ତୁ କେବେ କରିଥିଲି। ଡାଲମା ଭାଇ। ଡାଲମାର ସିମ ପକେଇବ, ବଢ଼ିଆ ଲାଗେ। ମୁଁ ଏଇଟା କଖାରୁ, ସିମ, ବାଇଗଣ, ପିମ୍ପା, ଆଳୁ ସବୁ କିଛି, ଟମାଟୋ, ଧନିଆ ପତ୍ର।
ଖାଉଛୁ ନା? ଖାଉଛୁ ନା?
ଅଣ୍ଡା ଭର୍ତ୍ତାଟା ବଢ଼ିଆ ହେଇଛି।